ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସ୍ୱାଧୀନତା ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଦେଶପ୍ରେମୀ ବନ୍ଧୁଗଣ, ଆଜି ଆମେ ଗର୍ବର ସହ ଏକ ବିଶେଷ ଦିବସ ପାଳନ କରୁଛୁ। ତାହା ହେଉଛି ଭାରତର ସ୍ୱାଧୀନତା ଦିବସ। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଆମେ ଏହି ଦିବସ ପାଳନ କରିଥାଉ। 1947 ମସିହା ଏହି ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତି ଲାଭ କରିଥିଲା। ଏହା ହେଉଛି ଏମିତି ଏକ ଦିନ, ଯେଉଁଦିନ ଆମେ ଆତ୍ମଗର୍ବର ସହିତ ସ୍ୱାଧୀନତାର ମୂଲ୍ୟକୁ ସ୍ମରଣ କରିଥାଉ। ସ୍ୱାଧୀନତା ହେଉଛି ଏମିତି ଏକ ନୀଳ ଆକାଶ, ଯାହା ଆମକୁ ମୁକ୍ତ ଓ ନିର୍ଭୟ ଭାବରେ ବଞ୍ଚିବା ଅଧିକାର ଦେଇଛି। ମାତ୍ର ଏହା ପଛରେ ରହିଛି ଅନେକ ସଂଗ୍ରାମୀଙ୍କର ବଳିଦାନ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଅନେକ ବର୍ଷ ଧରି ଚାଲିଥିଲା। ମହାତ୍ମା ଗାନ୍ଧୀ ତାଙ୍କର ଅହିଂସାବାଦ ଓ ସତ୍ୟାଗ୍ରହ ମାଧ୍ୟମରେ ଲୋକଙ୍କୁ ଜାଗ୍ରତ କରିବାରେ ସକ୍ଷମ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ ନେତାଜୀ ଭାବେ ଇତିହାସରେ ଅମର ଅତୁଟ ଦେଶପ୍ରେମର ପ୍ରତୀକ ସାଜିଲେ। "ତୁମେ ମୋତେ ଖୁନ୍ ଦିଅ, ମୁଁ ତୁମକୁ ଆଜାଦି ଦେବି।" ସୁଭାଷ ଚନ୍ଦ୍ର ବୋଷଙ୍କର ଏହି କଥା ଆମେ କେବେ ଭୁଲିପାରିବୁ ନାହିଁ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ବୀର ସାବରକର ଓ ରାଣୀ ଲକ୍ଷ୍ମୀବାଈଙ୍କ ପରି ଅନେକ ଦେଶପ୍ରେମୀଙ୍କ ତ୍ୟାଗ ଓ ବଳିଦାନର କାହାଣୀ ହେଉଛି ଏହି ସ୍ୱାଧୀନତା। ଅସହ୍ୟ ନିର୍ଯାତନା ତାଙ୍କର ପଥ ରୋକିପାରି ନଥିଲା। ସେମାନଙ୍କର ସେହି ସଂଗ୍ରାମ ଆଜି ଆମକୁ ଆଣିଦେଇଛି ମୁକ୍ତତା। ଆଜି ଆମେ ମୁକ୍ତ, ଆମେ ସ୍ୱାଧୀନ। ମାତ୍ର ଏହି ସ୍ୱାଧୀନତା ସଂଗ୍ରାମର କେବଳ ସ୍ମୃତିଚାରଣ ଯଥେଷ୍ଟ ନୁହେଁ, ବରଂ ଏହାକୁ ବଜାୟ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଶିକ୍ଷିତ, ସଚେତନ ଓ ଦାୟିତ୍ୱଶୀଳ ନାଗରିକ ଭାବେ ଏହି ସ୍ୱାଧୀନତାର ମୂଲ୍ୟ ବୁଝିବା, ଦେଶକୁ ଆଗକୁ ନେବା, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଏକତା ବଜାୟ ରଖିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ଜାତି ହେଉଛି ଏମିତି ଏକ ଗଛ, ଯାହାକୁ ପ୍ରେମ ଓ ପରିଶ୍ରମରେ ସିଞ୍ଚିଲେ ସେ ଫଳ ଦେଇଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଦେଶକୁ ଏକ ଉତ୍କୃଷ୍ଟ ଭବିଷ୍ୟତ ଦେବା ଏବଂ ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ପ୍ରତିବଦ୍ଧ ହେବା। ଶେଷରେ ଗର୍ବର ସହ ଏତିକି କହିବି, ଝଣ୍ଡା ଉଚ୍ଚା ରହେ ହମାରା, ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଧନ୍ୟବାଦ।